Back to my YouTube channel.
Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଏଇଠି କ'ଣ ପାଇଁ ସଜବାଜ ହେଇଛି ଆଉ କୁଆଡ଼େ ଯାଉଛି, ତ ସେଇଟା ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି କେହି ଭୁଲିବେ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଜାଣିବି ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ମୁଁ ଆଉ ଟିକେ ବେଟର୍ ଚେଷ୍ଟା କରିବି କି ଭଲ କରିବା ପାଇଁ। ତ ମୁଁ ଏଇଠି ସଜବାଜ ହେଇକି ବାହାରିକି ପଳେଇ ଆସିଲି ମୋ ସାଙ୍ଗ ଘରକୁ। ତ ସେଇଠି ରେଡ଼ି ହେଇନଥିଲା, ସେଇଠି ସଜବାଜ ହେଲା ଆଉ ତା ଭଉଣୀମାନେ ବି ସବୁ ସଜବାଜ ହେଉଥିଲେ। ତ ମୁଁ ଏଇଠି ତାକୁ ଟିକେ ହେଲ୍ପ କଲି ସଜବାଜ କରେଇଦେବାରେ। ଦେନ୍ ଆମମାନେ ବାହାରି ଗଲୁ, କାରଣ ଆଜି ତା ଭାଇଙ୍କ ମ୍ୟାରେଜ୍ ଥିଲା। ତ ମୁଁ ସେଥିପାଇଁ ଆସିଥିଲି ତାଙ୍କ ଘରକୁ ମ୍ୟାରେଜ୍ ଯିବା ପାଇଁ। ତ ଆମମାନେ ସବୁ ବାହାରିକି ଏଇଠି ଠିଆ ହେଇଥିଲୁ, ସବୁ ସାହିର ଝିଅମାନେ ସବୁ ଠିଆ ହେଇଥିଲୁ। ଆମ ଗାଁ ତାଙ୍କ ଗାଁ ଗୋଟିଏ ଗାଁ, କିନ୍ତୁ ସାହି ଆମର ଟିକେ ଅଲଗା ଅଲଗା। ତ ସେଥିପାଇଁ ମୁଁ ଆସିଥିଲି ତାଙ୍କ ଘରକୁ, ଏଠୁ ମିଶିକି ଗଲୁ। ତ ଏଇଠି ଆମମାନେ ଆମ ମାନେ ତା ନନାଙ୍କ ବାହାଘର ଆମ ଗାଁ ପାଖାପାଖି ହିଁ ହେଉଛି, ଏତେ ଦୂର ବି ନାହିଁ। ତ ସେଥିପାଇଁ ଆମମାନେ ଆସିଲୁ, ଏଇଠି ଟିକେ ଛକ ପାଖରେ ଗୋଟେ ଠିଆ ହେଇଥିଲୁ। ତ ଗାଁରେ ପ୍ରସେସନ୍ କରିକି ଆମର ନେଇ ଆସିଥିଲେ। ଦେନ୍ ଏଇଠୁ ହିଁ ପ୍ରସେସନ୍ ଷ୍ଟାର୍ଟ ହେଇଥାନ୍ତା ତାଙ୍କ ଗାଁରୁ ଯେହେତୁ। ତ ଆମମାନେ ସବୁ ଆସିକି ଟିକେ ଠିଆ ହେଇକି ଟିଫିନ୍ କଲୁ, ଥଣ୍ଡା ଆଉ ଏମିତି ପାଣି ପିଇକି। ତାପରେ ସେଇଠୁ ଛକ ପାଖରୁ ପ୍ରସେସନ୍ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଏଇଠି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଆମେ ସବୁ ଡ୍ୟାନ୍ସ କରୁଛୁ, କେତେ ମଜାମସ୍ତି କରୁଛୁ। ମୋ ସାଙ୍ଗର ମୋର ତ ଧୁମ୍ ନାଚିଛୁ ପୁରା ସମସ୍ତେ। ତ ଏଇଠି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ।
मैंने नजर तुम्हारी रे, पड़ेगा दिल पे भारी रे, मैं तो तुझको कर दूं से प्यार रे। मेरा असर तुम्हारी रे, बातें बड़ी करारी रे, तेरे दिल से कर लूं ते प्यार रे।
ਤੈਨੂੰ ਵੇਖ ਕੇ ਚੜ ਗਏ ਇਸ਼ਕੇ, ਤੂੰ ਡਾਇਮੰਡ ਵਾਂਗੂ ਲਿਸ਼ਕੇ, ਨਾ ਕਰਨੀ ਸਿਫਤਾਂ ਤਾਜ ਮਹਿਲ ਦੀ, ਤੇਰੇ ਬਾਰੇ ਲਿਖਤੇ।
लड़ जावे सारी रात नींद ना आवे, तैनू बड़ा तड़पावे, दिल चैन कहीं ना पावे पावे पावे।
మల్టీప్లెక్స్ లోని ఆడియన్స్ లాగా మౌనంగున్నా గానీ అమ్మో, లోన దండనగా జరిగిందే నమ్మో, దిమ్మ తిరిగిందా మైండ్ సెమ్మో.
தாத்தா தலவெட்டி பொந்தில யாரு மீன் கொத்தி தண்ணியிலோடும் தவளைக்கு கம்பளி பூச்சி தங்கச்சி.
ତ ଆମେମାନେ ଏମିତି ଡ୍ୟାନ୍ସ କରି କରି ପଳେଇ ଆସିଲୁ ତାଙ୍କ ଘର ପାଖକୁ। ଆଉ ଇଏ ହେଉଛି ମୋ ସାଙ୍ଗ ଯଶସ୍ୱିନୀ, ମାନେ ଭାଇ ଯାହାଙ୍କୁ ବାହା ହେଉଛନ୍ତି, ତ ତାଙ୍କର ଇଏ ଭଉଣୀ। ଆଉ ଆର ମୋର ଛୋଟବେଳରୁ ହିଁ ସାଙ୍ଗ। ତ ଏପଟୁ ମୋତେ ନିମନ୍ତ୍ରଣ ଆସିଥିଲା ଆଉ ସେପଟୁ ବି ନିମନ୍ତ୍ରଣ ଆସିଥିଲା, ଦୁଇ ଆଡ଼ୁ ନିମନ୍ତ୍ରଣ ଥିଲା, ତ ସେଥିପାଇଁ ଆସିଥିଲି। ଆଉ ଆମମାନେ ମିଶିକି ବହୁତ ସାରା ଡ୍ୟାନ୍ସ କରୁଛୁ, କାହିଁକିନା ଯଶସ୍ୱିନୀ ଯାଇଥିଲା ଅଧା ବାଟ ଯାଏଁ, ସେ ନାଚି ନାଚିକି ବି ଆସିଲା ଆମମାନଙ୍କ ସହିତ। ତ ନାଚିକି ପୁରା ଥକି ଯାଇଥିଲୁ, ତ ସେଥିପାଇଁ ଆମମାନେ ଏଇଠି ବସିଥିଲୁ। ଆଉ ଲଭଲିକି ଦେଖନ୍ତୁ କେମିତି ଗୋଡ଼ ହାତ ମେଲେଇକି ପୁରା ବସିଛି ସିଏ ପୁରା। ଭାଇ ଫଟୋ ଯେଉଁଠି ବସିଲା ସେଠି ଫଟୋ ଉଠେଇଲା, ଆଉ ଏଇଠି ବି ଫଟୋ ଉଠାଉଥିଲା। ତ ଆମମାନେ ତାପରେ ଆସିଲୁ ଖାଇବା ପାଇଁ। ଖାଇବା ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ଯେହେତୁ ଡ୍ୟାନ୍ସ କରି କରି ପୁରା ଥକି ଯାଇଥିଲୁ, ତ ଯେତିକି ଯାହା ଇଚ୍ଛା ହେଲା ଖାଇଲୁ। ଖାଇବା ସବୁତକ ବହୁତ ବଢ଼ିଆ ଲାଗୁଥିଲା। ଆଉ ଖାଇ ପିଇ ସାରିକି ଟିକେ ସମସ୍ତେ ବସିଲେ, ବୁଲାବୁଲି କଲେ ସେଇଠି। ତ ତାପରେ ସମସ୍ତେ ପଳେଇ ଆସିଲେ ଘରକୁ, କିନ୍ତୁ ଲଭଲି ମୁଁ ଥିଲୁ, କାହିଁକି ନା ଆମେ ଦୁଇ ଜଣ ଟିକେ ଅଧା ଅଧି ବାହାଘର ଦେଖିକି ଆସିଲୁ। ଆଉ ଏଇଠି ଏ କ୍ୟାମେରା ଭାଇ ଯିଏ ଅଛନ୍ତି, ସେ ଆମର ଲଭଲିର ମୋର ଟିକେ ଫଟୋ ଉଠେଇ ଦେଉଥିଲେ। ତ ଆମେ ମାନେ ଏମିତି କିଛି ଟାଇମ୍ ବସିଲୁ ସେଠି, ବାହାଘର ଦେଖିଲୁ। ଆଉ ଅଧା ଅଧି ତ ବାହାଘର ସରିଯାଇଥିଲା, ସେତେବେଳକୁ ହେଲାଣି ରାତି 1:30, 2ଟା ପାଖାପାଖି ଉପରେ ହେଇଯାଇଥିଲା। ତ ଆମମାନେ ଲଭଲି ମୁଁ ପଳେଇ ଆସିଲୁ ଘରକୁ। ଆଉ ଏଇଟା ହେଉଛି ରିସେପସନ୍ ଦିନର ବ୍ଲଗ୍। ତ ଏଇଠି ମୁଁ ସଜବାଜ ହେଇକି ବସିଥିଲି ତାଙ୍କ ଘରକୁ ଯିବି ବୋଲି, ଆଜି ଯେହେତୁ ରିସେପସନ୍ ପାର୍ଟି ଥିଲା। ଆଉ ମୁଁ ବହୁତ ଟାଇମ୍ ହେବ ବସିଥିଲି, କାହିଁକିନା ଲିକି ଆଉ ଗୋଟେ ଜାଗାକୁ ଯାଇଥିଲା। ତ ସେ ସେଠୁ ଆସିଲା ପରେ ଆମ ଘରକୁ ଆସିଲା, ତାର ମୋର ମିଶିକି ଆସିଲୁ।
କିନ୍ତୁ ଆସିକି ଦେଖେ ତ ଲଭଲି ଏଇଠି ସଜବାଜ ହେଇନି, ସେମିତି ହିଁ ବୁଲୁଥିଲା। ତାପରେ ସିଏ ଗଲା ସଜବାଜ ହେବା ପାଇଁ। ଏତେବେଳକୁ ହେଲାଣି ଆସିକି 8:30 ରାତି, ସେ ଏଯାଏଁ ମାନେ ରେଡ଼ି ହିଁ ହେଇନଥିଲା। ତ ଆମେମାନେ ଏଇଠି କିଛି ଟାଇମ୍ ବସିଲୁ। ଦେନ୍ ଲିକି ମୁଁ ଗଲୁ, ଭାଇ ଭାଉଜଙ୍କୁ ଗିଫ୍ଟଟା ଦେଇଦେଲୁ। ତାପରେ ଆସିଲୁ ଏଇଠି, ତାର ମୋର ଫଟୋ ଭିଡ଼ିଓ ନେଲୁ। ଆଉ ଆଜି ଭାଇ ଭାଉଜ ବହୁତ ସୁନ୍ଦର ଦେଖାଉଥିଲେ, ବହୁତ ବଢ଼ିଆ ଦେଖାଉଥିଲେ। ତ କାହାର ବି ନଜର ନ ଲାଗୁ। ଦେନ୍ ଆମମାନେ ଏଇଠି ବସିଥିଲୁ। ତା ଭିତରେ ଲଭଲି ମ୍ୟାଡ଼ାମ୍ ତ ଯାଇଥିଲେ ସଜବାଜ ହେବା ପାଇଁ। ତ ଆମମାନେ ବସିକି କ'ଣ କରିବୁ, ସେଥିପାଇଁ ଏଇଠି ଟିକେ କ୍ୟାମେରା ଭାଇ ଯିଏ ଅଛନ୍ତି, ତ ତାଙ୍କୁ କହିଲୁ ଟିକେ ଆମକୁ ଫଟୋ ଦେଖେଇବା ପାଇଁ, ଆମମାନଙ୍କର ଯାହା ଉଠେଇଥିଲେ ସେ। ତ ଏଇଠି ସେ ଭାଇ ଭାଉଜଙ୍କର ପ୍ରଥମେ ଫଟୋ ଦେଖେଇଲେ, ସେ କ'ଣ କ'ଣ ସବୁ ଉଠେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଥିଲା ସବୁ ଫଟୋ ଗୁଡ଼ା। ତ ଆମେ ଲିକି ମୁଁ ଏମିତି ଫଟୋ ଦେଖିବା ଭିତରେ ଲଭଲି ସଜବାଜ ହେଇକି ବି ପଳେଇ ଆସିଥିଲା। ଆଉ ଏଇଠି କେମିତି ଫୁଲେଇ ହେଉଛି ଦେଖନ୍ତୁ। ତ ସେ ଆଜି ଶାଢ଼ୀ ପିନ୍ଧିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଥିଲା। ଦେନ୍ ଆମେ ତିନି ଜଣ କିଛି ବି ଫଟୋ ଭିଡ଼ିଓ ନେଇନଥିଲୁ, କାହିଁକିନା ସେ ସଜବାଜ ଯେହେତୁ ହେଇନଥିଲା। ତ ସେ ସଜବାଜ ହେଇକି ଆସିଲା ପରେ ଆମେମାନେ ତିନି ଜଣ ବହୁତ ସାରା ଫଟୋ ଭିଡ଼ିଓ ନେଇଛୁ। ଆଉ ଏଇଠି ଆମେ ଯେଉଁ ଡ୍ୟାନ୍ସ କରିଥିଲୁ, ଲଭଲି, ମୁଁ ଆଉ ସବୁ ତାଙ୍କ ସାଇ ଛୁଆ, ତ ଏଇଠି ଟିକେ ଠିଆ ହେଇକି ଦେଖିଲୁ, ଲିକିକି ଦେଖାଉଥିଲୁ, ଲିକି ସବୁ ଦେଖୁଥିଲା ଆଉ ସେ ରେକର୍ଡ଼ିଂ କରିକି ଥିଲା। ଆଉ ମୁଁ ତାର ଗୋଟେ ରେକର୍ଡ଼ିଂ କରିଥିଲି, ସେ ସେଇଠି ମାନେ ସେ ଯେଉଁ ଲାଗିଥିଲା ଟିଭିଟା, ତ ତା ଆଗରେ ସେ ନାଚୁଥିଲା, ସେଇଟା ମୁଁ ଆଉ ଆଡ଼୍ କରିପାରିନି। ତ ଆମେମାନେ ଖାଇ ପିଇକି ପଳେଇ ଆସିଲୁ ଘରକୁ। ଖାଇବା ସବୁ ବହୁତ ବଢ଼ିଆ ଲାଗିଲା। ଆଉ ଲଭଲି ମ୍ୟାଡ଼ାମ୍ ଆସିଥିଲା ଆମକୁ ରାସ୍ତା ପର୍ଯ୍ୟନ୍ତ ବିଦାୟ ଦେବାକୁ, ତ ତାକୁ ଟାଟା ବାଏ ବାଏ କହିକି ପଳେଇ ଆସିଥିଲୁ ଘରକୁ। ତ ଆପଣମାନଙ୍କୁ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେ ନାହିଁ।